Hi friends, welcome to my YouTube channel. ପ୍ରଥମେ ଇନଗ୍ରିଡ଼ିଏଣ୍ଟସ୍ ଦେଖିଦେବା। ମୁଁ ଆଜି ସୋରିଷ ଦେଇକି ଓଉ ଖଟା ପ୍ରସ୍ତୁତ କରିବି। ଏଠି ମୁଁ ଓଉକୁ କାଟିକି ରଖିଛି, ଭୃଷଙ୍ଗ ପତ୍ର ଆଗରୁ ମୁଁ ବତୁରେଇକି ରଖିଥିଲି ବୁଟ। ଏଠି ସୋରିଷ ଦେବା ପାଇଁ ଖଟାରେ ସୋରିଷକୁ ମୁଁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଛି। ସୋରିଷ ଗୋଟେ ଚାମଚ, ଦୁଇଟି ଶୁଖିଲା ଲଙ୍କା, ନଡ଼ିଆ କୋରା, ଅଦା ଛେଚା, ତେଜପତ୍ର ଗୋଟେ। ଏବେ ମୁଁ ଓଉକୁ ସିଝେଇ ନେଉଛି। ଏଠି ମୁଁ ପ୍ରେସର୍ କୁକର୍ ୟୁଜ୍ କରୁଛି, କାରଣ ପ୍ରେସର୍ କୁକର୍ରେ ଓଉଟି ଜଲ୍ଦି ସିଝିଯିବ। ଏଠି ଅଧ ଗିନି ପାଣିରେ ମୁଁ ଏଠି ଓଉକୁ ପକାଇ ନେଉଛି। ସେଥିରେ ଆବଶ୍ୟକ ଅନୁସାରେ ଲୁଣ ପକାଇ ନେଉଛି। ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର। ଏ ବୁଟକୁ ମୁଁ ସିଝେଇ ନେଉଛି ଓଉରେ। ଏବେ ଏହାକୁ ଗୋଳେଇ ଦେଉଛି ଭଲ ଭାବରେ ଓ ଏହାର ପ୍ରେସର୍ କୁକର୍ ଦେଇ ଦେଉଛି ଓ ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା ଗ୍ୟାସ୍ରେ। ଏବେ ପ୍ରେସର୍ କୁକର୍ରେ ଦୁଇଟି ସିଟି ଆସିଗଲାଣି ଓ ପ୍ରେସର୍ କୁକର୍କୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ଏହାର ମସଲାକୁ ବାଟି ନେବା। ଏବେ ମୁଁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ସୋରିଷ ଓ ଲଙ୍କାକୁ ବାଟି ନେଉଛି, ଏହାର ପେଷ୍ଟ ବନେଇ ନେବା। ଏବେ ମୁଁ ଚେକ୍ କରି ନେଉଛି। ଦେଖନ୍ତୁ, ପ୍ରେସର୍ କୁକର୍ ଥଣ୍ଡା ହେଇଗଲାଣି। ମୁଁ ଏବେ ଚେକ୍ କରି ନେଉଛି ଓଉ ସିଝିଲାଣି କି ନାହିଁ। ଏବେ ମୁଁ ଗୋଟିଏ କରଚୁଲିରେ ଓଉକୁ ଦେଖି ନେଉଛି। ଦେଖନ୍ତୁ, ସିଝିଗଲାଣି ଓଉ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଆରମ୍ଭ କରିବା। ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ପ୍ରଥମେ ପ୍ୟାନରେ ଗୋଟେ ଚାମଚ ଘିଅ ପକାଇ ଦେଉଛି। ମୁଁ ଏଠି ସାଧାରେ ଖଟା ବନାଉଛି, ସେଥିପାଇଁ ଘିଅ ୟୁଜ୍ କରୁଛି। ଆପଣମାନେ ଯଦି ଚାହିଁବେ ଖଟାରେ ସୋରିଷ ତେଲରେ ବା ରିଫାଇନ୍ ତେଲରେ ବି ବନାଇ ପାରିବେ। ଏବେ ମୁଁ ସେଥିରେ ଦୁଇଟି ଶୁଖିଲା ଲଙ୍କା ପକାଉଛି। ଶୁଖିଲା ଲଙ୍କାକୁ ଟିକେ ଫୁଟିବାକୁ ଦେବା। ସେଥିରେ ମୁଁ ଗୋଟେ ତେଜପତ୍ର ପକାଉଛି। ତେଜପତ୍ର ଓ ଶୁଖିଲା ଲଙ୍କାକୁ ଟିକେ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ସେଥିରେ ପକାଉଛି ପଞ୍ଚ ଫୁଟଣ। ପଞ୍ଚ ଫୁଟଣଟାକୁ ଭାଜିଦେବା, ଯେମିତିକି ଫୁଟଣଟି ଭଲସେ ଫୁଟିଯିବ। ଆଉ ସେଥିରେ ଛେଚିକି ରଖିଥିବା ଅଦାକୁ ପକାଇ ନେଉଛି। ଗୋଟେ ମିନିଟରୁ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଟିକେ ଭାଜି ନେବା, ଯେମିତି ଅଦା ଓ ଫୁଟଣଟି ଭଲସେ ଭାଜି ହୋଇଯିବ। ଏବେ ଦେଖନ୍ତୁ, ଫୁଟଣ ଆଉ ଲଙ୍କା ଭଲସେ ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ ଭୃଷଙ୍ଗ ପତ୍ର ଆଡ଼୍ କରିନେଉଛି। ଭୃଷଙ୍ଗ ପତ୍ରକୁ ପକାଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ରଖିବା, ଯେହେତୁ ଆମେ ଫ୍ରାଏ କରୁଛେ। ଏବେ ମୁଁ ସେଥିରେ ଓଉକୁ ପକାଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତେଲରେ ଭାଜି ନେବି। ଦେଖନ୍ତୁ, ଏପଟ ସେପଟ କରି ଆମେ ଭାଜି ନେବା, ଯେମିତି ଓଉଟି ଭାଜି ହୋଇଯିବ ତେଲରେ। ଆଗରୁ ଓଉକୁ ମୁଁ ସିଝେଇ ନେଇଛି। ଓଉକୁ ବେଶୀ କୁକ୍ କରିବା ଆବଶ୍ୟକତା ନାହିଁ। ଏବେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଆଡ଼୍ କରିନେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବି, ଯେହେତୁ ପାଣିଟି ଫୁଟିବ। ଏବେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ଗୋଳେଇ ଦେଉଛି, ଯେମିତି ହଳଦୀଟି ଗ୍ରେଭିରେ ଭଲସେ ମିଶିଯିବ। ଓଉକୁ ଲୁହା ଖଡ଼ିକାରେ ଏଇଭଳି ଭାବରେ ଟିକେ ପ୍ରେସ୍ କରିଦେବା, ଯେମିତି ଗ୍ରେଭିଟି ବହୁତ ଭଲ ଲାଗିବ ଓ ଖଟା ବି ଲାଗିବ। ଏବେ ମୁଁ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେଉଛି। 2 ମିନିଟ୍ ହୋଇଗଲାଣି। ଏବେ ମୁଁ ଖଟାକୁ ଦେଖି ନେଉଛି। ବର୍ତ୍ତମାନ ମୁଁ ସେଥିରେ ଗୋଟେ କପ୍ ଚିନି ପକାଇ ନେଉଛି ଓ ଗୋଳାଇ ଦେଉଛି। ସେ ପର୍ଯ୍ୟନ୍ତ ଗୋଳାଉଥିବା ଯେପର୍ଯ୍ୟନ୍ତ ଚିନିଟି ଭଲସେ ଖଟାରେ ମେଲ୍ଟ ହେଇନି। ଖଟାର କ୍ୱାଣ୍ଟିଟି ଦେଖିକି ଚିନି ଆଉ ଗୁଡ଼ ପକାଇବା। ଏବେ ଦେଖନ୍ତୁ, ଚିନି ଭଲସେ ମେଲ୍ଟ ହୋଇଗଲାଣି। ଏବେ ଖଟା କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଏବେ ମୁଁ ସେଥିରେ ସୋରିଷ ବଟା ଦେଇଦେଉଛି। ଏହାକୁ ଗୋଳାଇ ନେଉଛି। ଓ ସିଝି ଯାଇଛି। କେବଳ ସୋରିଷଟି 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହୋଇଗଲେ ଖଟା ପ୍ରସ୍ତୁତ ହୋଇଯିବ। ଏବେ ମୁଁ ସେଥିରେ ନଡ଼ିଆ କୋରା ଦେଇଦେଉଛି ଓ ଦେଢ଼ ଚାମଚ ଜିରା ପାଉଡ଼ର ପକାଇ ଏହାକୁ ଗୋଳେଇ ଦେଉଛି ଏପଟ ସେପଟ କରିକି ଭଲସେ।
ଓ ଆବଶ୍ୟକ ଅନୁସାରେ ଲୁଣ ପକାଇ ଦେଉଛି ଟିକିଏ ନାକୁ। ଏବେ ଏହାକୁ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଲୋ ମିଡ଼ିୟମରେ ଛାଡ଼ିଦେବା ଓ ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଖଟା ପ୍ରସ୍ତୁତ ହୋଇଗଲା। ଏହି ଖଟାକୁ ମୁଁ ଅରୁଆରେ ତିଆରି କରିଛି। ଆପଣମାନେ ଯେକୌଣସି ପର୍ବପର୍ବାଣୀରେ ଏହିଭଳି ଭାବରେ ଖଟା ପ୍ରସ୍ତୁତ କରି ଖାଇବେ, ଦେଖିବେ ଆପଣମାନଙ୍କୁ ବହୁତ ଟେଷ୍ଟ ଲାଗିବ, ଭଲ ଲାଗିବ। ଏହି ଓଉ ଖଟାଟି ଅରୁଆ ଭାତରେ ବହୁତ ସ୍ୱାଦିଷ୍ଟ ଲାଗିବ ଓ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ଗୋଟିଏ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏହି ଓଉ ଖଟା ରେସିପିଟି ଆପଣମାନେ ନିଜେ ଆପଣମାନଙ୍କ ଘରେ ତିଆରି କରିବେ ଓ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଆପଣମାନେ ଏହି ଆଦି କୁକିଂ ଚ୍ୟାନେଲକୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତି ନୂଆ ନୂଆ ରେସିପିର ଭିଡ଼ିଓ ପାଇପାରିବେ।